ଆଗକୁ ସୁଦଶା ବ୍ରତ ଆସୁଛି, ତେଣୁ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ମୁଁ ଆଜି ଅତି ସହଜ ଉପାୟରେ 2 ପ୍ରକାର ଦଶପୁର ମଣ୍ଡା ପିଠା ନେଇକି ଆସିଛି। ତା ସହ ପିଠାରେ ଯେଉଁ ପୁରକୁ ଦେବା ତାହା ବି ଅତି ସହଜରେ ବନେଇଛି। ସବୁବେଳେ ଆପଣମାନେ ପିଠା ତ ମାଆଙ୍କ ଭୋଗ ପାଇଁ ବନାଉଛନ୍ତି, ହେଲେ ଏଥର ମୋ ପ୍ରୋସେସରେ ପିଠାକୁ ବନାନ୍ତୁ, ଏତେ ନରମ ଆଉ ସ୍ୱାଦିଷ୍ଟ ଲାଗିବ, ନ ଦେଖିଲେ କେବେ ବି ବିଶ୍ୱାସ କରିବେନି। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ମେଜରମେଣ୍ଟ ପାଇଁ ଏଠି ମୁଁ ଗୋଟେ ଗିନା ନେଇଛି। ଆପଣମାନେ ଗିନା ହଉ କିମ୍ବା କପ୍ ଗୋଟେ ନିଶ୍ଚିତ ନିଅନ୍ତୁ, ସେଥିରେ ଆମେ ସବୁକିଛି ମାପିକି ନେବା। ପ୍ରଥମେ ନେବା ଚାଉଳ। ଏଠି ମୁଁ 2 ଗିନା ଚାଉଳ ନେଲି। ଆପଣମାନେ ଏଠି କମ୍ ବେଶୀ ଚାଉଳ କରିପାରିବେ। ମୁଁ ଏଠାରେ ମାର୍କେଟର ଚାଉଳ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଚାଉଳ ଥିବ ଏଠି ନେଇପାରିବେ। ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଅଛି, ତେବେ ଚାଉଳକୁ ଉଷୁମ ପାଣିରେ 1 ଘଣ୍ଟା ପାଇଁ ବତୁରେଇ ଦିଅନ୍ତୁ, ନହେଲେ ଆପଣମାନେ ନର୍ମାଲ ପାଣିରେ 2 ଘଣ୍ଟା ପାଇଁ ବତୁରେଇ ଦିଅନ୍ତୁ, ଏହା ଭଲ ଭାବରେ ବତୁରିଯିବ। ଏଠି ମୁଁ ଚାଉଳକୁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏଇ ଚାଉଳକୁ ଭଲ ଭାବରେ ଚକଟିକି 2-3 ଥର ପାଣି ଚେଞ୍ଜ କରିକି ଧୋଇ ନେବା। ଏବେ ଏଇ ଚାଉଳକୁ ପେଶିବା। ତେଣୁ ଗୋଟେ ମିକ୍ସିଂ ଜାର୍ ନେବା। ଆ ଭିତରେ କେବଳ ଚାଉଳକୁ ଦେବା, ପାଣି ଏଠି ଜମା ବି ଦେବାନି। ସବୁ ଏଠି ଚାଉଳ ଦେଇଦେଲି। ଏବେ ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ଦେବା। ଭଲସେ ଚିକଣ କରିକି ଚାଉଳକୁ ପେଶିଦେବା। ଚାଉଳ ପେଷ୍ଟଟା ଏଠି ବନିଗଲା। ଏହିପରି ଭଲ ଭାବରେ ଚିକଣ କରିକି ପେଶିବେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଆ ଭିତରେ ପାଣି ଦେବା। ଏଠି ମୁଁ ସେଇ ଗିନାରେ ମାପିକି 3 ଗିନା ପାଣି ଦେଲି। 2 ଗିନା ଚାଉଳ ନେଇଥିଲେ, ତେଣୁ 3 ଗିନା ପାଣି ଦେଲି। ତା ସହ ଚାଉଳ ପେଶିବା ସମୟରେ ଗୋଟେ ଗିନା ପାଣି ଦେଇଥିଲି, ତେଣୁ ଟୋଟାଲ ଏଠି 4 ଗିନା ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା, ପିଠାଟା ସଫ୍ଟ ରହିବ। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଏବେ ଚାଉଳ ପେଷ୍ଟକୁ ଧୀରେ ଧୀରେ କରିକି ଦେବା ଆଉ ଭଲ ଭାବରେ ୟାକୁ ମିଶାଇବା, ଯାହାଦ୍ୱାରା ଲମ୍ସ ଜମା ବି ପଡ଼ିବନି। ଆ ପୂର୍ବରୁ ମୁଁ ଚାଉଳ ଗୁଣ୍ଡରେ ବିନା ଜନ୍ତିକି ପିଠା ବନେଇଥିଲି। ସେଇ ଭିଡ଼ିଓର ଲିଙ୍କକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଜନ୍ତୁଣିକୁ ଭଲ ଭାବରେ ଜନ୍ତି ନେବା। ଏହିପରି ଭାବରେ ପିଠାକୁ ବନାନ୍ତୁ, ପିଠା ଗୁଡ଼ା ପୁରା ସଫ୍ଟ ବନିବ, ପାଟିରେ ଦଉ ଦଉ ମିଳିଯିବ। ଆମର ଏଠି ଜନ୍ତୁଣିଟା ବନିଗଲା। ଆକୁ କଭର କରିକି 5 ମିନିଟ୍ ରଖିଦେବା, ଏହା ଭଲ ଭାବରେ ସିଝିଯିବ। ପିଠା ପାଇଁ ଯିବା ଗୋଟେ ପୁର ବନେଇବା। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି, ଆକୁ ଆମେ ବାଉଲକୁ ଦେଇଦେବା। ହାଫ୍ ଲିଟର କ୍ଷୀରକୁ ଛେନା କରିକି ନେଇଛି, ଆ ଭିତରେ ଦେଇଦେବା। ରାଶି 2 ଚାମଚକୁ ଭାଜିକି ନେଇଛି, ଆକୁ ଦେଇଦେବା। ଭାଜିକି ରାଶିକୁ ନେବେ, ବେଶୀ ଫ୍ଲେଭରଟା ଭଲ ଆସିବ। ଗୋଟେ କଦଳୀ ନେଇଛି, ଦେଇଦେବା। ମିଠା ପାଇଁ ଗୁଡ଼କୁ ଦେବା। ଅଦା ଛେଚା ଅଳ୍ପ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଟୋଟାଲ ଏଠାରେ ମୁଁ 6ଟା ଜିନିଷ ଦେଲି: ନଡ଼ିଆ, ଛେନା, ରାଶି, କଦଳୀ, ଗୁଡ଼ ଆଉ ଅଦା। ଆମକୁ 10 ପୁର ଦରକାର, ତେଣୁ ଚାଲନ୍ତୁ ନେବା ଗୋଲମରିଚ 10-12ଟା, ଗୁଜୁରାତି 3ଟା, ଜାଇଫଳ ଅଳ୍ପ ନେବା। ଅଧିକା ଜାଇଫଳ ଦେଲେ ପିତା ଲାଗିବ, ତେଣୁ ଅଳ୍ପ ଜାଇଫଳ ଦେବେ। ଖାଇବା କର୍ପୂର ଅଳ୍ପ ଦେବା। ଏଠି ଆମର 4 ପ୍ରକାର ପୁର ହେଇଗଲା, ଟୋଟାଲ 10 ପ୍ରକାର ପୁର ବନିଗଲା। ଆକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା, ଭଲ ବାସ୍ନା ଆସିବ। ଗୁଣ୍ଡଟା ଭଲ ଭାବରେ ହେଇଗଲା। ଆକୁ ଏବେ ପୁର ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ଚକଟି ନେବା। ଏହିପରି ବିନା ପାଗ କରିକି ପୁର ବନାନ୍ତୁ, ଆର ବାସ୍ନାଟା ପିଠାରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଆମର 10 ପୁର ରେଡ଼ି ହେଇଗଲା। ଆକୁ ଏବେ ରଖିଦେବା। ଏପଟେ ଜନ୍ତୁଣିକୁ ରଖିବାର 10 ମିନିଟ୍ ହେଇଗଲାଣି। ଏହା ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏଇ ଜନ୍ତୁଣିକୁ ପ୍ଲେଟ୍କୁ ଦେଇଦେବା। ଆକୁ ହାତରେ ଟିକେ ଚକଟି ନେବା। ଏହା ବହୁତ ଗରମ ଅଛି, ତେଣୁ ଗୋଟେ ଗିନାର ତଳ ଭାଗରେ ଅଏଲ୍ ଟିକେ ଲଗେଇଦେବା। ଆକୁ ଏହିପରି ଜନ୍ତି ନେବା, ଏହା ସ୍ମୁଥ୍ ହେଇଯିବ। ଏବେ ଗିନାକୁ ଖୋଲିଦେବା। ହାତରେ ଆକୁ ସ୍ମୁଥ୍ କରିକି ଚକଟି ନେବା। ଏଠି ଦେଖନ୍ତୁ, ଜନ୍ତୁଣିଟା ରେଡ଼ି ହେଇଗଲା। ଅଳ୍ପ ଜନ୍ତୁଣିକୁ ନେବା, ଗୋଟେ ଗୋଳା ବନେଇଦେବା।
ବାକି ଜନ୍ତୁଣିକୁ ଢାଙ୍କିକି ରଖିଦେବା, ଏହା ଶୁଖିବନି। ଏଠି ମୁଁ ପିଠା ବନାଇବା ପାଇଁ ଜରି ଗୋଟେ ନେଇଛି। ଏଇଥିରେ ଆମେ ପିଠାକୁ ବନେଇବା। ଯେକୌଣସି ଜରି ଥିଲେ ନେଇପାରିବେ। ଜରିରେ ଘିଅ କିମ୍ବା ଅଏଲ୍ ଟିକେ ଲଗେଇଦେବା। ଥରେ ମାତ୍ର ଅଏଲ୍ କିମ୍ବା ଘିଅ ଲଗେଇଦେବେ, ଆଉ ପିଠା ସରିବା ପର୍ଯ୍ୟନ୍ତ ଦେବା ଦରକାର ପଡ଼ିବନି। ଏଠି ମୁଁ ପିଠା ବନାଇବା ପାଇଁ ଗୋଟେ କିଚେନ୍ ପ୍ରେସ୍ ନେଇଛି। ଏଇଥିରେ ମୁଁ ପିଠାକୁ ବନେଇବି। ଯଦି ଆପଣମାନଙ୍କ ପାଖରେ ଏଇ ମେସିନ୍ଟା ନାହିଁ, ଯେକୌଣସି ଭୁଜିଆ ବନେଇବା ମେସିନ୍ ନେଇପାରିବେ। ନହେଲେ ତ ଆପଣମାନେ ଆଗକୁ କିପରି ପିଠା ବନେଇବେ ମୁଁ ଆପଣମାନଙ୍କୁ କହିବି। ମେସିନ୍ରେ ଟିକେ ଅଏଲ୍ ଲଗେଇଦେବେ। ଏବେ ଏଇ ମେସିନ୍କୁ ରଖିବା। ଏବେ ଗୋଟେ ଗୋଳାକୁ ନେବା, ଆକୁ ଲମ୍ବା କରିନେବା, ଆକୁ ମେସିନ୍ ଭିତରେ ଦେଇଦେବା। ଭଲ ଭାବେ ଆକୁ ବନ୍ଦ କରିନେବା। ଏହିପରି ପଲିଥିନ୍ ଉପରେ ପ୍ରେସ୍ କରିକି ଗୋଟେ ରାଉଣ୍ଡ ସେପ୍ରେ ଜନ୍ତୁଣିକୁ ଦେଇଦେବା। ଆ ଭିତରେ ପୁରକୁ ଦେଇଦେବା। ଏଠି ଆପଣମାନେ ଅଧିକା ପୁର ଦେଇପାରିବେ। ଏବେ ପଲିଥିନ୍କୁ ଗୋଟେ ସାଇଡ଼ରୁ ଫୋଲ୍ଡ କରିନେବା, ତାର ଆର ସାଇଡ଼କୁ ଚାପି ନେବା, ପଛ ସାଇଡ଼କୁ ପ୍ରେସ୍ କରି ଭୁଜିଆର ସେପ୍ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ପିଠାଟେ ବନିଗଲା। ଏକ୍ସଟ୍ରା ଯେଉଁ ସାଇଡ଼ରେ ଜନ୍ତୁଣି ବାହାରିଛି, ଆକୁ ଛୁରୀରେ ହେଉ କିମ୍ବା କଟରେ ବାହାର କରିନେବେ। ପିଠାକୁ ତ ଆପଣମାନେ ଏହିପରି ବନେଇ ପାରିବେ, ହେଲେ ଆହୁରି ୟାକୁ ସୁନ୍ଦର ଦେଖାଯିବା ପାଇଁ ମୁଁ ଆ ଉପରେ ଡିଜାଇନ୍ ଦେବି। ତେଣୁ ଆର ସାଇଡ଼କୁ ହାତରେ ଚାପି ନେବା। ହାତରେ ଅଟା କିମ୍ବା ମଇଦା ଟିକେ ଲଗେଇଦେବେ। ପିଠାକୁ ସାଇଡ଼ରୁ ଧରି ଧରି ଫୋଲ୍ଡ କରିନେବା, ଭୁଜିଆର ଡିଜାଇନ୍ ଦେଇଦେବା। ଏହା ଦେଖିବାକୁ ସୁନ୍ଦର ଲାଗିବ। ଏହା ପୁରା ଅପସନାଲ୍ ଅଛି, କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିପାଇଁ ଡିଜାଇନ୍ ଦେଉଛି, ନହେଲେ କିଛି ବି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ଆମର ଗୋଟେ ପିଠା ବନିଗଲା। ଏହିପରି ଭାବେ ମୁଁ ସବୁ ପିଠା ଗୁଡ଼ିକୁ ଏଠି ବନେଇଦେଲି। ଏଠି ମୁଁ 2ଟା ପ୍ଲେଟ୍ରେ ପିଠାକୁ ରଖିଦେଇଛି। ପିଠାକୁ ନେଇ ଏବେ ଷ୍ଟିମ୍ ଦେବା। ଏଠି ମୁଁ ଗୋଟେ ମୋମୋର ଛାଞ୍ଚ ନେଇଛି। ଆପଣମାନେ ଯେକୌଣସି ଜାଲିବାଲା ବାସନ ଥିଲେ ଷ୍ଟିମ୍ ଦେଇପାରିବେ। ଆ ଉପରେ ପିଠାକୁ ରଖିବା। ଯିବା ପିଠାକୁ ଷ୍ଟିମ୍ ଦେବା। ପାଣିକୁ ଗରମ ହେବା ପାଇଁ ରଖିଥିଲି, ପାଣି ଗରମ ହେଇଗଲାଣି। ଆ ଉପରେ ଷ୍ଟିମରକୁ ରଖିଦେବା। ଏଠି ମୁଁ 2ଟା ବାସନରେ ପିଠାକୁ ରଖିଦେଲି। କଭର କରିକି ପିଠାକୁ ପୁରା 10 ମିନିଟ୍ ଷ୍ଟିମ୍ ଦେଇଦେବା। ଯଦି ଆପଣମାନଙ୍କ ପାଖରେ କିଚେନ୍ ପ୍ରେସ୍ ନଥିବ, ତେବେ ଜନ୍ତୁଣି ଅଳ୍ପ ନେବେ, ମଣ୍ଡା ପିଠାର ଖୋଳ ବନେଇ ନେବେ। ଆ ଭିତରେ ପୁରକୁ ଦେଇ ଫୋଲ୍ଡ କରିନେବା। ଏହିପରି ଆପଣମାନେ ମଣ୍ଡା ପିଠା ବନେଇ ପାରିବେ। ଏହା ବି ପୁରା ସଫ୍ଟ ବନିବ। ଏଠି ମୁଁ ଜାଲିର ଗୋଟେ ଥାଳି ନେଇଛି। ଆ ଉପରେ ମଣ୍ଡା ପିଠା ଗୁଡ଼ିକୁ ରଖିଦେବା। ଏହିପରି ଥାଳିରେ ରଖିକି ଆପଣମାନେ ଯେକୌଣସି କଡ଼େଇରେ ପିଠାକୁ ଷ୍ଟିମ୍ ଦେଇପାରିବେ। ପିଠାକୁ ଏଠି ଷ୍ଟିମ୍ ଦେବାର 10 ମିନିଟ୍ ହେଇଗଲାଣି। ପିଠା ଗୁଡ଼ା ଭଲ ଭାବରେ ସିଝିଗଲାଣି। ପିଠା ସବୁ ବାହାର କରିବା। ଆକୁ ସାମାନ୍ୟ ଥଣ୍ଡା କରିଦେବା, ତାପରେ ଆମେ ପିଠାକୁ ବାହାର କରିବା। ଏଠାରେ ଦେଖନ୍ତୁ, ଆମର ସବୁ ମଣ୍ଡା ପିଠା ଗୁଡ଼ିକ ବଢ଼ିଆ ଭାବରେ ବନିଗଲା। ଏହା ପୁରା ନରମ ବନିଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ପିଠା ଭିତରେ ପୁର ବି ପୁରା ଭରିଛି। ଏଠି ଆମର ଡିଜାଇନର ପିଠା ସବୁ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଉଛି। ଏହିପରି ପିଠା ବନାନ୍ତୁ, ଦେଖିବାକୁ ସୁନ୍ଦର ଲାଗିବ, ତା ଛଡ଼ା ବହୁତ ନରମ ବି ବନିବ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ପିଠା ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।